ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ଆମର ଗାଁକେ ଆସିଛନ୍ ଯେନେ ପୁରୀରୁ ଜଗନ୍ନାଥ ମହାପ୍ରଭୁର ଗାଡ଼ିଟେ ଯେନ୍ଟା ଆସିଛେ କି ସେନ କାଣା ଗୋଟେ ହେଇଛେ ଯେ କେହି ଆନବୁ ଆମେ ବି ନି ଜାନବାର୍। ତ ସମସ୍ତେ ଭାବିଥିଲେ କି ଅୟୋଧ୍ୟାରୁ ଗାଡ଼ି ଆସିଛି, ଯେନ୍ଟାକି ଯେନ୍ ରାବାନି ହେଇଥିଲା କି ଚଉଲ ବାଟବେ ମହାପୁରୁ ଠାନଟାରୁ କାଟିଦେବେ ବୋଲିକରି। ତ ସେଟାକେ ଭାବିକରି ସମସ୍ତେ ଆମର ପଡ଼ାର ଲୋକ ନା ଏନ୍ତା ରଙ୍ଗୋଲି ଫଙ୍ଗୋଲି କାଟିକରି କଲସ କୁଲସା ଥାପିଥିଲେ। ହେଲେ ବାଦରେ ଜଣାଗଲା ଯେ ସେ ଗାଡ଼ିଟା ଆସିছে ପୁରୀରୁ, ଯେନ୍ଟାକି ନବୀନ ଆଜ୍ଞା ଫଟୋଟେ ଥିଲା। କେନୁ ଆସିছে କିଏ ବି ନି ଜାନବାର୍, ଲେକିନ୍ ପୁରୀରୁ ବୋଲିଥିଲେ। ତ ସମସ୍ତେ ପୂଜା ପାଠ ଏବେକା କରୁଛନ୍, ଦେଖିବେ। ଗାଁରେ ପୁରା ଏତେ ଭିଡ଼ ହେଇଗଲେ କାଣା କମି ଫ୍ରେଣ୍ଡ, ପୁରା ଗାଡ଼ି ମଟର ଯିବାର୍କେ ବାଟ ନି ହଉଥିଲେ। ଲାଷ୍ଟକେ ଆମ୍ବୁଲାନ୍ସ ଗାଡ଼ି ବି ଅଲଗା ଆଡ଼ୁ ସାଇଡ଼୍ ମାରଲା ଆର୍ ପଲାଲା। ପୁରା ଏତେ ପରିମାଣରେ ଭିଡ଼ ହେଇଯାଇଥିଲେ। ପୁରୀରୁ ଯେହେତୁ ସେ ଗାଡ଼ିଟା ଆସିଥିଲା ନା, ସବକର ପୁରା ଭକ୍ତ ପୁରା ଜାଗି ଉଠଲା ଆଉ ସମସ୍ତେ ପୁରା ଚଉଲ ପଇସା ପୁରା ଧୁରକୁଟା ଦାନ କରିଥିଲେ ଆନଲେ ପୁରା। ତ ଆମେ ବି ଦାନ କନୁ ପୁରା, ସେଟା ତ ଆମେ ଭଗବାନ ନାଁରେ ଚଢ଼େଇଛୁ, ସେଟା ଯେନ୍କେ ବି ଯାଉ। ଆଉ ଏତେ ଭିଡ଼ ହେଇଥିଲେ କାଣା କମି, ପୁରା ଗାଡ଼ି ମଟର ବାଟ ଦେଇ ନି ପାରୁଥିଲେ ପୁରା। ଆଉ ଅଧା ଲୋକ ଦେଇ ନି ପାରିଲେ, ତାଙ୍କର ମନ ପୁରା ଦୁଃଖ ହେଇଯାଇଥିଲା। ଫେର୍ ବି ଗଲେ ଆର୍ ପୁରା ରୁକି ରୁକା ଦେଲେ ନ ବସ୍ତା ବୁସ୍ତି ପାରିଗନା। ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ ଯେ, ପୁରା ବହୁତ ଭିଡ଼ ହେଇଯାଇଛନ୍। ତ ଆମର ପଡ଼ାର ସବୁ ଏଇଟା ଲେଡିଜ ମାନେ ଆସୁଛନ୍ ଏଇଟା। ଆମର ଗାଁରେ କାଣା ହଉଛେ ମୁଇଁ ନିଜେ ବି ଜାନି ନି ପାରବା। ତ ଆମର ଗାଁରେ ଆଜି କାଣା ହଉଛେ, ଚାଲ ଭିଡ଼ିଓରେ ଦେଖୁନ୍ କାଣା ହଉଛେ ଯେ। ଦେଖ କାଣା ହଉଛେ ଆମର ଗାଁରେ ଆଜି। ତ ଆମର ଗାଁରେ ଆଜି ହଉଛେ ପୁରୀରୁ ଗୋଟେ ରଥଟେ, ମାନେ ଛୋଟା ହାତୀଟେ ହେଇଛେ, ରଥ ନି ହେବା। ହେ।
ଛୋଟା ହାତୀ ହେଇଛେ, ଛୋଟା ହାତୀ ଗାଡ଼ିଟେ ହେଇଛେ। ଆମେ ରଥ ହେବା ବୋଲି ବହୁତ ପୁରା ଜାକ ଜମକରେ କାଣା ନି କାଣା କରିଥିଲୁ।
ନିମନ୍ତ୍ରଣ ଦଉଛନ୍ତି।
ତ ଆଉ ଗୋଟେ ଆସିছে, ଅୟୋଧ୍ୟା ରୁ ଆସିছে, ନିମନ୍ତ୍ରଣ ଦେଇ ଆସିଛନ୍, ଯେନ୍ଟା କି ଅୟୋଧ୍ୟା ମନ୍ଦିର ଉଦ୍ଘାଟନ ହେବା 22 ତାରିଖରେ। ତ ସେଥିର ଲାଗି ଇଟା ଚାଉଲ ବାଟିଛନ୍ ଆଉ କାର୍ଡ ବାଟିଛନ୍ ବୋଧେ। ମୁଇଁ ଭିଡ଼ିଓ ମାନେ ଭିଡ଼ିଓରେ ଦେଖାମି ଆପଣମାନକେ। ମାନେ ସେ ଆଡ଼କେ ଯାଇଛନ୍, ଆମର ସବରପଡ଼ା ଆଡ଼କେ। ତ କାଲି ଆସିଛନ୍ ଆମର କୋନ ଆସିଛନ୍। ଦେଖ, ଏଇଟା ଆସୁଛି ମୋର ମାମୁର ପିଲା। ତୋର ନାଁ ଟିକେ କହିଦେ ଟିକେ ମୋର ଫ୍ରେଣ୍ଡ ମାନକେ। ସେ ତାର ନାଁ ଟିକେ ଭୁଲି ଯାଇଛେ, ତାର ମାଇଣ୍ଡ ଟିକେ କମଜୋରଟା। ତମର ନାଁ ଟିକେ କାଣା କହିଦିଅନ୍ତା ଆଜ୍ଞା, ଆଡ଼େ ଟିକେ ଆସନ୍। ସେ ତାର ନାଁ ଭୁଲିଛେ। ତ ଇ ତାର ନାଁ ହଉଛେ, ଏ ତୋର ନାଁ କାଣା ସତେ?
କୃଷ୍ଣା।
ନା ସେନେ ମୋର ମାମୁର ପିଲା, ମୁଇଁ ମୋର ମାମୁର ପିଲା ନାଁ କାଣା ଜିନି ଜାନବା। ତ ତାର ନାଁ ହଉଛେ ବଇଁଶୀଧାରୀ କୃଷ୍ଣାଗିରି। ତାର ନାଁ ହଉଛେ କୃଷ୍ଣ। ତୋର ନାଁ କୃଷ୍ଣ। କେନ୍ କ୍ଲାସ ପଢସୁ?
7।
7 କ୍ଲାସ ପଢସି। ତମର ସ୍କୁଲର ନାଁ?
ରମା ସ୍କୁଲ।
ରମେୟା ହାଇ ସ୍କୁଲ। ସେ ହାଇ ସ୍କୁଲରେ ପଢସି, ଲେକିନ୍ 7 ପଢସି। ତ ତାଙ୍କର ଗାଁ ପାଟନାଗଡ଼େ। ତ ଆମେ କାଲି ଯାଇଥିଲୁ ପାଟନାଗଡ଼, ଟିକେ କାମରେ ଯାଇଥିଲୁ, ହସ୍ପିଟାଲ ଯାଇଥିଲୁ। ତ ସେ କହିଲା, ଜିଦ୍ କଲା କି ମୁଇଁ ଯିମି, ମୁଇଁ ଯିମି, ମୁଇଁ ଯିମି, ମୁଇଁ ଯିମି, ଯିମି ବୋଇଲା। ତ ମୁଇଁ ତାହାକେ ଆନିକରି ଆସିଛେ, ମୋର୍ ଦିଦି ଆଉ ମୁଇଁ ଆସିଛୁ, ନେଇକରି ଆସିଛୁ ତାହାକେ, ଯିମି ଯିମି ବୋଇଲା। ତ ଆଜିକା ଯିବାନ ସେ 1 ବଜାରେ। ତ ଏବେକା ମୁଇଁ ତାର୍ ଲାଗି ଦେଖ ଏଇଟା ଖାଇବା ଲାଗି ରଖିଦେଇଛେଁ, ଲେକିନ୍ ସେ ବାର ବୁଲା ଇନ୍ଦ୍ରୁଛେ, ଖାଇଯା ବେଲା କି ଖାଏନ। ତ ଏବେକା ସେ ଖାଇବା ଏଇଟା ମୁଇଁ ତାକେ ଭାତ ଦେଇଛେ। ସେ ଟିଭି ଲାଗି ପୁରା ବୋରା, ମୋବାଇଲ ଲାଗି ପୁରା any time TV, any time mobile, ପୁରା ପଢ଼ାରେ ଟୋଟାଲି ଧ୍ୟାନ ଦଉନି ତାକୁ। ସେଥିପାଇଁ ମୁଁ କହୁଛି ଆସିବୁ ପଢିବା ପାଇଁ ଆମ ଘରକୁ। ତ ଏଇ ଖାଇ ସାରିଲା ପରେ ତାପରେ ଏଇଟାକେ ନେଇଦେମା ବସ୍ ଷ୍ଟେସନ ପାଖକେ ଯିବା। ତ ଏବେ ଖାଉଛେ, ମୋର୍ ମା ସିଆଡ଼େ ଦେଖୁଛେ ଟିଭି। ଆଉ ଇଆଡ଼େ ଚାଲ ଦେଖମା, କୀର୍ତ୍ତନ ବାଜୁଛେ। ପଲାଲେ ନ ହେଟା ଯେ ଯାରେ ଗୋଡ଼ ଧୋଉଛନ୍ ମା ଯାତା କି ନିଗା। ଦେଖ, ଅୟୋଧ୍ୟା ରୁ ଆସିଛେ, ଯେନ୍ଟାକି ରାମ ମନ୍ଦିରରୁ। ଦେଖ, ତ ଏଇ କାର୍ଡଟା ଆସିଛେ ଆଉ ଏଇଟା ଚଉଲଟା ଆସିଛେ, ଯେନ୍ଟାକି କାଣା କରାହେବା ସେଟା ତ ମୁଇଁ ଜାନବାନି। ଯେନ୍ ଦିନ 22 ତାରିଖ କର୍ମୁ ନା, ସେଟା ମୁଇଁ ଆପଣଙ୍କ ଭ୍ଲଗ୍ରେ ଦେଖାମି, ତାପରେ ଜାନବେ। ତ ବହୁତ ଖୁସି ଲାଗୁଛେ, ଯିବାକେ ତ ବହୁତ ଇଚ୍ଛା ଅଛି, ଲେକିନ୍ ମୁଇଁ ଯେତ୍କି ଜାଣିଛେ ବଲାଙ୍ଗୀର ନା ବହୁତଟେ ଲୋକ ଯାଉଛନ୍ ବୋଧେ ଅୟୋଧ୍ୟାକେ, ଟିକଟ କାଟି ସାରିଲେନ। ଆର୍ ସେ ସିଆଡ଼େ ଭାତ ଖୋଜୁଛେ, ହାଇ ହାଇ କରୁଛେ ସେଟା ସେ। ଆଉ ଚାଲ ଦେଖେଇ ଦଉଛେ ଆପଣମାନଙ୍କୁ, ମାନେ କାର୍ଡଟା ଦେଖେଇ ଦଉଛେ। ଫ୍ରେଣ୍ଡ ଦେଖ, ଏଇଟା ଆସିଛି, ଚଉଲଟା ଆସିଛି, ଆଉ ଏଇଟା ଆସିଛି, କାର୍ଡ ଆସିଛି। ଦେଖ, ଏଟା ପେପର। ଆଉ ଏଟା ହଉଛି ସେ ରାମ ମନ୍ଦିରଟା। ଦେଖ, ସେମ୍ ଟୁ ସେମ୍ ଏନ୍ତା ମୁଇଁ ଯେତେ ବି ଇନଷ୍ଟା ରିଲ୍ସ ଦେଖସି ନା, ସବୁବେଲେ ଆଡଭର୍ଟାଇଜମେଣ୍ଟ ଯେନ୍ ଆସି ରିଲ୍ସରେ ଆସି ନା, ସବୁ ମନ୍ଦିରରେ ଆସି। ଦେଖ, ଆଉ ବହୁତ ଖୁସି ଲାଗୁଛି। ତ ଟିକଟଟା ବୋଧେ ଫ୍ରି ହେଇଛି ଏନ୍ତା ଲାଗୁଛେ ପବ୍ଲିକର ଲାଗି, ଆଉ ଯେନ୍ମାନେ ରିଜର୍ଭେସନ କରୁଛନ୍ ସେମାନେ ଯିବେ ଏକା। ତ ଦେଖମା, ଯଦି ସାଙ୍ଗ ସୁଆ ମିଲବେ ବେଲେ ଯିମା ଅୟୋଧ୍ୟା। ତ ଇଏ କ'ଣ କହିବାକୁ ଚାହୁଁଛି, ଖାନା ତାର ସରି ଆସିଲାଣି, ତାକୁ ଏବେ ଷ୍ଟେସନକୁ ନେଇକି ଯିବା। କାଣା କହିବ ଆଜ୍ଞା? ଟିକେ ଆଡ଼େ ମୁହଁ ଟିକେ ଦେଖ, ଇଆଡ଼େ ଦେଖ। ସେ ଟିଭି ଲାଗି ପୁରା ବୋରା। ଦେଖ, ସେ ଟିଭି ଦେଖି ଦେଖି ପୁରା କହୁଛେ, ମରମା ବିଷୟରେ ରାଗ ହେଇଯାଉଛେ। କାଣା କହିବ ଆଜ୍ଞା? ଇଆଡ଼େ ଦେଖ, ହଁ, ହେଇଯାଉ, ହେଇଯାଉ, ହଁ, ହେଇଯାଉ, ହେଇଯାଉ। କାଣା ଲାଗ୍ବା କାଁ ଆରୁ? ଦେମି ଭାତ ଆରୁ ଦାଲ ଦେମି, କାଣା ସେ ଦେମି? ଶିକାର ହେଁ ଖା ମୋର ଗୋଡ଼ ଫାଲିକି ଖାଇବୁ କାଁ? ଖା ମୋର ହାତ ଫାଲିକି, ମୋର ହାତ ଖା ରେ। ଏ ହାତ ଇ ମାଗୁ। ଦେଖ ଦେଖ, ଏଇଟା ପରେ ପାଠ ପଢୁଛି ଛୁଆ, ମତେ ମାରୁଛି। ଦେଖ, ବଡକୁ ବଡ ନୁହେଁ, ସାନକୁ ସାନ ନୁହେଁ। ଏଇଟା ଆମର ବଡଟା ପିଟ୍ ବହୁତ ଭଲ ଲାଗ୍ସି। ତ ଏଇଟା ନା ହଉଛି କୃଷ୍ଣ। ରାଧା କେହିଁ ଗଲେ? ରାଧା କେହିଁ ଗଲେ? ରାଧା କେହିଁ ଗଲେ ଆଜ୍ଞା? ତ ରାଧା ନିନ। ଏଇଟା ହଉଛି କୃଷ୍ଣ ଭଗବାନ, କଲି ଯୁଗର କୃଷ୍ଣ। କେଚେର କେଚେର ମେଚେର ମେଚେର ହେଲ ନା ପୁରା ତମକୁ ପୁରା ଇଜ୍ଜତ ସାରି କରି ପୁରା ଏନ୍ତା ଝଗଡ଼ା ବାହାରିବା, କାଣା କହିମି। ମୋର୍ ମା ସାର୍ ଟିଭି ଦେଖୁଛେ, ମୁଇଁ ଟିକେ ରଡ଼ି ଦଉଛେ ଯେ ମତେ ବହୁତ ଗାଲି ପଡୁଛେ, ଫେର ବି ବନାମି। ହରେ କୃଷ୍ଣ ମୁରାରୀ। ଛି ଛି ଛି, ତ ଅଇଁଠା ମୁଁ ଖାଇବିନି, ଅକ୍ସା ଖାଉ। ଆମେ ବାହାରି ସାରିଲୁ। ତ ଏଇଟାକେ ମୁଇଁ ଏବେ କେନେ ବସ୍ ଷ୍ଟେସନକେ। ତ ଚલો ବସ୍ ପଇସା ବସେଇଦେମି ଆଉ ତାପରେ ଆସିବି। ତ ଯିମା ଆମେ ଆମର ସାଇକେଲ ଚାଲୁ ଯିମା। ତ ଫ୍ରେଣ୍ଡ, ଆମେ ବସ୍ ଷ୍ଟେସନରେ ପହଞ୍ଚି ସାରିଲୁ ନା, ବସ୍ଟା ବି ଆସି ସାରିଥିଲାନ। ତ ମୁଇଁ ମୋର୍ ଦାଦାର ଦୋକାନେ ଟିକେ ଗେଜରିଂ ହେଇ ଦଉଥିଲି। ତାପରେ ବସ୍ ଆଇଲା କି ମୁଇଁ ଏବେ ଏଟାକେ ବସେଇଦେମି ବସ୍ରେ, ଆଉ ଟିକେ ବି ନିଜେ ବସ୍ମି। ବସ୍ରେ ବସେଇ ଦେଇ ସାରିଲି ନା ଏବେକା। ତ ପୁରା ବସ୍ ପୁରା ମେଲା, ଖାଲି ମୋର୍ ମାଇ ଗୁଟେ ଅଛନ୍। ଏବେକା ମୁଇଁ ଯିମି ଘରକେ। ତ ଡର ଲାଗୁଛି? ମୁଇଁ ଡରବୁ ବାଟେ ଘାଟେ ଉତରି କରି କେନାଲ କିନି ପଲାବୁ। ଗାଡ଼ିରେ ବସିଥିନି ତ ମୋର୍ ବହେନଟା ମତେ ଦେଖିଲା ଆଉ ସାଇକେଲଟା ବାହାରେ ଥୁଇ ଦେଇଛେ, ଆଉ ମୋର୍ ନିକେ ଏଟା ପଲେଇ ଆସିଛେ। ଆଉ ମୋର୍ ଭାଇ ଆଡ଼କେ ଅଛି।
ତ ଏଇଟାକେ ମୁଇଁ ଅଲଗା ସିଟ୍ ଆଡ଼େ ବସେଇ ଦେଇଛେ, କାହିଁକି ଡ୍ରାଇଭର ମନା କଲା ଏଇ ଫ୍ରଣ୍ଟ ସିଟ୍ରେ ବସବାର୍ କି, କାହିଁକି ଇନ ହେଲ୍ପର ଆଉ କଣ୍ଡକ୍ଟର ବୋଧେ ବସନ୍। ତ ଏଇଟା ମୋର ବହିନ ଆଉ ମୁଇଁ ଏବେକା ଯିମୁ, ଏଇଟାକେ ଛାଡ଼ିଦେମୁ ବସ୍ରେ। ଆଉ ତ ଚାଲ, କେତେବେଲେ ସେ ଡ୍ରାଇଭର ଆଜ୍ଞା ଆସିବେ ଯେ ନି ଆସବା ଦେଖ, ଆସିଲେ ତାପରେ ଛାଡ଼ିଦେମା ଆଉ ତାପରେ ଆମେ ଘରକେ ପଲାମା।